ଭୟଙ୍କର ବର୍ଷା ଏବଂ ବନ୍ୟାରେ ତ୍ରାହି ତ୍ରାହି ଡାକୁଥିବା ଗୁଜରାଟର ପରିସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ଯେଉଁ ଗଭୀର ଅବପାତ ଯୋଗୁଁ ଗୁଜରାଟରେ ପ୍ରବଳ ବର୍ଷା ହେଉଛି, ତାହା ଏବେ ଆରବ ସାଗରରେ ସକ୍ରିୟ ହେବାକୁ ଯାଉଛି, ଯାହାଫଳରେ କଚ୍ଛ ଏବଂ ସୌରାଷ୍ଟ୍ରରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ଗତ 80 ବର୍ଷ ଭିତରେ ଏହା ଚତୁର୍ଥ ବାତ୍ୟା, ଯାହାକି ଭୂପୃଷ୍ଠରେ ସୃଷ୍ଟି ହୋଇ ଆରବ ସାଗରରେ ଭୟଙ୍କର ରୂପ ନେବାକୁ ଯାଉଛି। ପାଣିପାଗ ବିଭାଗର ଅନୁସାରେ ଏହା ଏକ ବିରଳ ଘଟଣା। ସମ୍ଭାବ୍ୟ ବାତ୍ୟା ଯୋଗୁଁ କଚ୍ଛ, ମୋରବି, ଜାମନଗର, ଦ୍ୱାରକାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏହା ସହିତ ରାଜକୋଟ, ପୋରବନ୍ଦର, ଜୁନାଗଡ଼ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗୁଜରାଟରେ ଲଗାଣ ବର୍ଷା ଏବଂ ବନ୍ୟା ବିତ୍ପାତଜନିତ ମୃତ୍ୟୁ ସଂଖ୍ୟା ୩୫କୁ ବୃଦ୍ଧି ପାଇଛି। ଭଦୋଦରାରେ ପରିସ୍ଥିତି ଗମ୍ଭୀର ରହିଛି। ବନ୍ୟା ପ୍ରଭାବିତଙ୍କର ଉଦ୍ଧାର ଏବଂ ସହାୟତା ଲାଗି ଭଦୋଦରାରେ ଅତିରିକ୍ତ ସେନା ମୁତୟନ କରାଯାଇଛି। ବିଶ୍ୱାମିତ୍ରୀ ନଦୀରେ ବନ୍ୟା ପାଣି ବୃଦ୍ଧି ଯୋଗୁଁ ଭଦୋଦରା ସହର ତଳିଆ ଅଞ୍ଚଳରେ ଜଳମଗ୍ନ ପରିସ୍ଥିତି ହୋଇଛି। ସେପଟେ ଏନ୍ଡିଆର୍ଏଫ୍ ଟିମ୍, ଏସ୍ଡିଆର୍ଏଫ୍ ଏବଂ ସେନା ଘରେ ଛାତ ଉପରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି। ଏବେ ସୁଦ୍ଧା 41,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, 3,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ରାଜ୍ୟର ପ୍ରାୟ 18ଟି ଜିଲ୍ଲାରେ ଏଭଳି ସ୍ଥିତି ଲାଗି ରହିଛି। ଏଥିଯୋଗୁଁ ଅନେକ ସ୍ଥାନରେ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଛି। ଆପଣ ଭିଜୁଆଲ ଦେଖୁଛନ୍ତି, ଚାରୋଟି ଭିଜୁଆଲ ବିଭିନ୍ନ ସ୍ଥାନରୁ ହସ୍ତଗତ ହୋଇଛି। କିଭଳି ଭାବରେ ଜଳମଗ୍ନ ପୁରା ଅଞ୍ଚଳ, ବଡ଼ ବଡ଼ ବିଲ୍ଡିଂ ମଧ୍ୟ ଜଳ ପାଣି ଘେରରେ ଏବଂ ଏପଟେ ହେଲିକପ୍ଟର ମାଧ୍ୟମରେ ସ୍ଥିତିର ଅନୁଧ୍ୟାନ କରାଯାଉଛି। ପ୍ରଭାବିତ ଅଞ୍ଚଳକୁ ରିଲିଫ ପ୍ରଦାନ କରାଯାଉଛି। ଇଏ ସ୍ଥିତି ଦେଖୁଛନ୍ତି, ଯେଉଁମାନେ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରାଯାଉଛି ଏବଂ ଅନ୍ୟପଟେ ଲୋକେ କିଭଳି ଭାବରେ ଅପେକ୍ଷାରତ, ବଡ଼ ବଡ଼ ଗାଡ଼ି ଗୁଡ଼ିକ ଜଳମଗ୍ନ ହୋଇଯାଇଛି ତାର ଚିତ୍ର ଦେଖୁଛନ୍ତି।